ଶିଶୁ ବାଟିକା ପିଲାଙ୍କୁ ମିଳିବ ମାଗଣା ପୋଷାକ। 15 ଫେବୃଆରୀ ସୁଦ୍ଧା ବଣ୍ଟନ ଶେଷ କରିବାକୁ ଓସେପାର ନିର୍ଦ୍ଦେଶ। ରାଜ୍ୟର ପ୍ରାକ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର। ଶିଶୁ ବାଟିକାର ଛାତ୍ରଛାତ୍ରୀଙ୍କୁ ମାଗଣା ୟୁନିଫର୍ମ ଓ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯିବ। ଏ ପ୍ରକ୍ରିୟାକୁ ଆସନ୍ତା 15 ଫେବୃଆରୀ ସୁଦ୍ଧା ଶେଷ କରିବାକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। 2025-26 ଶିକ୍ଷାବର୍ଷ ପାଇଁ ପ୍ରତି ଶିଶୁ ପିଛା ୧୦୦୦ ଟଙ୍କା ଲେଖାଏଁ ପାଣ୍ଠି ମଞ୍ଜୁର କରାଯାଇଛି। ଏହି ଅର୍ଥରେ ଛାତ୍ରଛାତ୍ରୀଙ୍କୁ ଦୁଇହଳ ୟୁନିଫର୍ମ ସହିତ ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଏବଂ ପରିଚୟ ପତ୍ର ପ୍ରଦାନ କରାଯିବ। ଏହି ପୋଷାକର ରଙ୍ଗ, ଡିଜାଇନ୍ ଏବଂ ଗୁଣବତ୍ତା ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ମାନଦଣ୍ଡ ଅନୁଯାୟୀ ହେବ। ସ୍ୱଚ୍ଛତା ବଜାୟ ରଖିବା ପାଇଁ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଅନୁମୋଦିତ ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି କିମ୍ବା ପୁରୁଣା ସଂସ୍ଥାଗୁଡ଼ିକ ମାଧ୍ୟମରେ ଏହି ସାମଗ୍ରୀ ସଂଗ୍ରହ କରାଯିବ। ଏଥିପାଇଁ କୌଣସି ନୂତନ ଟେଣ୍ଡର ଆବଶ୍ୟକ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅତି ଜରୁରୀ ବିଭାଗରେ ରଖାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିସି ମାନେ ଏହି ବଣ୍ଟନ ପ୍ରକ୍ରିୟାର ସିଧାସଳଖ ତଦାରଖ କରିବେ। ଜାତୀୟ ଶିକ୍ଷା ନୀତି ଏନ୍ଇପି 2020ର ସଫଳ ରୂପାୟନ ଏବଂ ପ୍ରାକ୍ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କ ସଂଖ୍ୟା ବୃଦ୍ଧି କରିବା ଲକ୍ଷ୍ୟରେ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ନବକିଶୋର ସାହୁ ରହୁଛନ୍ତି ସିନିୟର ରିପୋର୍ଟର ଅଧିକ ସୂଚନା ଦେବା ପାଇଁ। ନବକିଶୋର, ଯେଉଁ ଶିଶୁ ବାଟିକା ପିଲା ରହିଛନ୍ତି ସେମାନଙ୍କୁ ମାଗଣାରେ ୟୁନିଫର୍ମ ମିଳିବ, ସେମାନେ କିଭଳି ଭାବେ ଆଗକୁ ବଢ଼ିବେ ତାଙ୍କୁ ମଧ୍ୟ ସେ ସବୁ ସୁବିଧା ସୁଯୋଗ ମିଳିବ ଏବଂ ଖାସ କରି ରାଜ୍ୟର ଯେଉଁ ପ୍ରାକ୍ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ରହିଛି ତାକୁ କିଭଳି ସୁଦୃଢ଼ କରାଯିବ ତାକୁ ନଜରରେ ରଖାଯାଇ ଏହି ପଦକ୍ଷେପ ନିଆଯାଇଛି। ସୂଚନା ଅଧିକ କ'ଣ ରହୁଛି?
ଦେଖନ୍ତୁ, ଯୋଉ ଶିଶୁ ବାଟିକାର ଯୋଉ ଛାତ୍ରଛାତ୍ରୀ ମାନେ ବା ଯୋଉ ପିଲାମାନେ ରହିଛନ୍ତି, ସେମାନଙ୍କୁ ମାଗଣା ପୋଷାକ ଦେବା ପାଇଁ ରାଜ୍ୟ ସରକାର ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇ ସାରିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାର ନିଷ୍ପତ୍ତି ନେଲା ପରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପୋଷାକ ମିଳିପାରୁନଥିଲା। ତେଣୁ 15 ଫେବୃଆରୀ ସୁଦ୍ଧା ଏ ବଣ୍ଟନ ପ୍ରକ୍ରିୟାକୁ ଶେଷ କରିବା ପାଇଁ ବର୍ତ୍ତମାନ ସମୟରେ ଓସେପା ନିର୍ଦ୍ଦେଶ ଦେଇଛି। ଯୋଉ ସବୁ ଶିଶୁ ବାଟିକା ରହିଛି, ସେଠାରେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ସେମାନଙ୍କୁ ସରକାର ଯୋଉ ମାଗଣା ପୋଷାକ ପାଇଁ ବ୍ୟବସ୍ଥା କରିଛନ୍ତି, ତାହା ଫେବୃଆରୀ 15 ତାରିଖ ସୁଦ୍ଧା ଶେଷ କରିବେ ସବୁ ଶିଶୁ ବାଟିକା ମାନେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ନୂଆ ଶିକ୍ଷାନୀତି ଆସିଲା, ସେଥିରେ ଆପଣ ଦେଖିଥିବେ ଶିଶୁ ବାଟିକା କଥା ଉଠିଲା। ଶିଶୁ ବାଟିକାକୁ ନେଇ ବର୍ତ୍ତମାନ ସମୟରେ କିପରି ଭାବରେ ପିଲାଙ୍କୁ ଅଧିକ ଆକୃଷ୍ଟ କରିବେ, ପିଲାଙ୍କୁ କିପରି ଭାବରେ ଗୋଟେ ଭଲ ଶିକ୍ଷା ଦିଆଯାଇପାରିବ, ସେଥିପାଇଁ ଶିଶୁ ବାଟିକାକୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଉଛି ଏବଂ ସେଠାରେ ସବୁ ଛାତ୍ରଛାତ୍ରୀଙ୍କୁ ମାଗଣା ଡ୍ରେସ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଯୋଉ ଆନୁଷଙ୍ଗିକ ସାମଗ୍ରୀ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ସେ ସବୁ ଆନୁଷଙ୍ଗିକ ସାମଗ୍ରୀକୁ ଫେବୃଆରୀ 15 ତାରିଖ ସୁଦ୍ଧା ଶେଷ କରିବା ପାଇଁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। କାରଣ ଆପଣ ଯଦି ଦେଖିବେ, 2025 ଏବଂ 26 ଶିକ୍ଷାବର୍ଷରେ ଶିଶୁ ପିଛା 1000 ଟଙ୍କା ହିସାବରେ ଯୋଉ ସରକାରଙ୍କ ତରଫରୁ ପାଣ୍ଠି ମଧ୍ୟ ଦିଆଯାଇଛି, ଯୋଉଥିରେ ଆପଣ ଯଦି ଦେଖିବେ ଦୁଇ ହଳ ପୋଷାକ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଏବଂ ପରିଚୟ ପତ୍ର ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଛି। ତା ସହିତ ଯୋଉ ପୋଷାକ ଗୁଡ଼ିକ ରଙ୍ଗ, ଡିଜାଇନ ଏବଂ ଗୁଣବତ୍ତା ପ୍ରଥମ ଶ୍ରେଣୀ ଛାତ୍ରଙ୍କ ପାଇଁ ଉଦ୍ଦିଷ୍ଟ ମାନଦଣ୍ଡ ଅନୁଯାୟୀ ହେବ। ଅର୍ଥାତ୍ ପ୍ରଥମ ଶ୍ରେଣୀର ପିଲାମାନେ ଯୋଉଭଳି ଭାବରେ ତାଙ୍କ ଡ୍ରେସ କୋଡ ରହିଛି, ଯୋଉଭଳି ଭାବରେ ତାଙ୍କ ଜୋତା, I card ରହିଛି, ଠିକ ସେଇ ଗୁଣବତ୍ତା ଅନୁସାରେ ମଧ୍ୟ ଶିଶୁ ବାଟିକାର ପିଲାମାନଙ୍କୁ ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ସରକାରଙ୍କ ତରଫରୁ ଆପଣ ଦେଖୁଥିବେ ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ତା ଠିକ ସମୟରେ ଲାଗୁ ହୋଇପାରୁନାହିଁ। ବିଭିନ୍ନ ସମୟରେ ମଧ୍ୟ ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକର ଅଧିକାରୀ ମାନେ ରହିଛନ୍ତି, ତାକୁ ଠିକ ସମୟରେ ଲାଗୁ କରୁନାହାନ୍ତି।
ସେଥିପାଇଁ ମଧ୍ୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନବକିଶୋର ରହିଥିଲେ ସିନିୟର ରିପୋର୍ଟର ଆମର, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।